ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବ୍ରେକଫାଷ୍ଟର ରେସିପି। ୟାକୁ ସ୍ନାକ୍ସ ଟାଇମ୍ରେ ବି ବନେଇ ପାରିବେ ଆଉ ରାତିରେ ଡିନର ଖାଇଲା ବେଳକୁ ବି ବନେଇ ପାରିବେ। ଏଇଟା ବହୁତ ହେଲ୍ଦି ରେସିପି। ସେଇଟା ହେଉଛି ଆମର ଚାଉଳ ସିମେଇର ଉପମା। ତ ଏଇ ଚାଉଳ ସିମେଇ ଉପମା ବନେଇବା ପାଇଁ ନର୍ମାଲ ଆମେ ଯାହା ବିନ୍ସ, ଗାଜର, ମଟର ଆଉ ଆମର ବାଦାମ ଏଇସବୁ ଜିନିଷ ହିଁ ୟୁଜ୍ ହେବ। ତ ବହୁତ ଇଜି ରେସିପି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏହି ରାଇସ୍ ଭର୍ମିସେଲି ଉପମା ବନେଇବା ପାଇଁ। ତ ଆମର ରାଇସ୍ ଭର୍ମିସେଲିର ଉପମା ବନେଇବା ପାଇଁ ପ୍ରଥମେ ଆମକୁ ପାଣି ଗରମ କରିବାକୁ ପଡ଼ିବ। ଏଇ ପାଣିରେ ଆମକୁ ଯେଉଁ ଚାଉଳର ସେମିଆ ଅଛି, ସେଇଟାକୁ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ ଡିପ୍ କରିକି ରଖିବାକୁ ପଡ଼ିବ ଗରମ ପାଣିରେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସେମିଆ ଅଛି, ଏଇ ସେମିଆ ବହୁତ ହି ପତଳା। ଆକୁ ବେଶୀ ସମୟ ପାଣିରେ ବଏଲ୍ କରିବାକୁ ପଡ଼େନି। ଏଟାକୁ ଜଷ୍ଟ ପାଣିକୁ ଫୁଟେଇ ସାରିଲା ପରେ ଏଇଟାକୁ ଗୋଟେ 5 ମିନିଟ୍ ଭିତରେ ଡିପ୍ କରିକି ରଖିଦେଲେ ଏଇଟା ଆରାମସେ ସିଝିଯିବ। ତ ବର୍ତ୍ତମାନ ଏଇଟାକୁ ପାଣିକୁ ଆମେ ହାଇ ଫ୍ଲେମ୍ରେ ଟିକେ ଗରମ କରିବା। ପାଣିକୁ ଗରମ କଲା ବେଳକୁ ଆମେ ସେଥିରେ ଲୁଣ ଆଉ ଟିକେ ତେଲ ପକାଇଦେବା, ଯାହାଫଳରେ ଆପଣଙ୍କର ସେମିଆଟା ଷ୍ଟିକି ଷ୍ଟିକି ହେବନି। ଏଇଟା କାଇଣ୍ଡ ଅଫ୍ ନୁଡଲ୍ସ। ଆପଣମାନେ ଯେମିତି ଚାଉମିନ ହଉ କି ପାସ୍ତା ହଉ ଯେମିତି ବଏଲ୍ କରନ୍ତି, କିନ୍ତୁ ସେଇଟାକୁ ଟିକେ ଅଧିକା ଟାଇମ୍ ବଏଲ୍ କରିବାକୁ ପଡ଼େ। ଯେହେତୁ ଏଇଟା ଚାଉଳରେ ତିଆରି ହେଇଛି, ଏଇଟା ବେଶୀ ସମୟ ବଏଲ୍ କରିବାକୁ ପଡ଼ିବନି, 5 ମିନିଟ୍ ମାତ୍ର ବଏଲ୍ କରିବାକୁ ପଡ଼ିବ। ବାସ୍ ଷ୍ଟିକିନେସଟାକୁ ଆଭଏଡ଼ କରିବା ପାଇଁ ଆମେ ଏଥିରେ ଲୁଣ ଆଉ ଟିକେ ତେଲ ପକାଇବା। ତ ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଗୋଟେ 2 ଚାମଚ ଛୋଟ ଛୋଟ ସ୍ପୁନରେ ତେଲ ପକାଇ ଦେଉଛି ଆଉ ଏଇଠି ମୁଁ ଟିକେ ଲୁଣ ବି ପକାଇ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ପାଣିଟା ବହୁତ ବଢ଼ିଆ ସେ ଫୁଟିଲାଣି। ତ ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି ଆଉ ଏଇ ଯେଉଁ ଚାଉଳର ସେମିଆ ଅଛି, ତାକୁ ଏଥିରେ ମୁଁ ପକାଇଦେବି ବର୍ତ୍ତମାନ। ତ ଏଇଟାକୁ ଜଷ୍ଟ ଆପଣ 5 ମିନିଟ୍ ପାଣିରେ ଡିପ୍ କରିକି ରଖନ୍ତୁ, ତ ଏଇଟା ବହୁତ ବଢ଼ିଆ ସେ ନରମ ହେଇଯିବ। ଆଉ ଯଦି ପାଣିଟାକୁ ସିଝେଇ ଦେବେ, ଇଏ ପୁରା ମାନେ ପେଷ୍ଟ ପେଷ୍ଟ ହେଇଯିବ, କାରଣ ଆର ମାନେ ଲେୟାର ଯାକ ବହୁତ ହି ପତଳା ଥାଏ। ଆପଣ ଦେଖିପାରୁଥିବେ, 5 ମିନିଟ୍ ପରେ ଆମର ଏଇଠି ଯେଉଁ ସେମିଆଟା ଅଛି, ସେ ସେମିଆଟା ବହୁତ ସୁନ୍ଦର ସେ ଫୁଲିଗଲାଣି, ବହୁତ ବାହାରକୁ ଫୁଟିକି ମଧ୍ୟ ଦେଖାଯାଉଛି। ଏଇଟାକୁ ବର୍ତ୍ତମାନ ଆମେ ଛାଣିଦେବା, ପାଣି ପୁରା ନିଗାଡ଼ିକି ବାହାର କରିଦେବା। ତ ବର୍ତ୍ତମାନ ଆମେ ସେଇଠି ଛାଣିବାକୁ ମୁଁ ରଖିଦେଇଛି। ଏଇ କଡ଼େଇରେ ହିଁ ମୁଁ ଏଥିରୁ ଖାଲି କରିଦେଲି। ଏଇ କଡ଼େଇରେ ବର୍ତ୍ତମାନ ଆମେ ଯାହା ପନିପରିବା ଆପଣ ପକାଇବାକୁ ଚାହୁଁଛନ୍ତି, ସେଇଟାକୁ ଏଠି ଭାଜିଦେବା। ଆପଣ ଯେତେବେଳକୁ ସେମିଆକୁ ଭଲରେ ଛାଣି ଦେଉଛନ୍ତି, ସେ ସମୟରେ ଟିକେ ଥଣ୍ଡା ପାଣିରେ ବି ତାକୁ ୱାଶ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସେମିଆ ଯେଉଁ ଗରମଟା ଥିବ, ସେ ଗରମରେ ଆଉ ଓଭର କୁକ୍ ହେବନି। ତ ବର୍ତ୍ତମାନ ଦେଖନ୍ତୁ, ଆମର କଡ଼େଇଟା ତ ଗରମ ହେଇସାରିଲାଣି। ତ ମୁଁ ଏଥିରେ ଗୋଟେ 2 ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ପ୍ରଥମେ ଆମେ କ'ଣ କରିବା, ବାଦାମକୁ ଟିକେ ଭାଜିଦେବା। ବାଦାମକୁ ଭାଜିକି ବାହାରକୁ କାଢ଼ିଦେବା, ନହେଲେ ବାଦାମଟା କ'ଣ ହେଲେ ସେ ଯେଉଁ ତାର କ୍ରିସ୍ପିନେସଟା ଥାଏ ନା, ସିଏ ତାର ପଳାଏ। ସେଥିପାଇଁ ବାଦାମକୁ ଆପଣ ଟିକେ ଆଗେ ଭାଜି ଦେଇକି ବାହାରକୁ କାଢ଼ିଦିଅନ୍ତୁ। ତ ବାଦାମଟା ଆମର ଭଲ ଭାବରେ ଭାଜି ସାରିଲାଣି, ଏଇଟାକୁ ବର୍ତ୍ତମାନ ବାହାରକୁ କାଢ଼ିଦିଅନ୍ତୁ। କରିଥିଲି ଚଣା ଡାଲିକୁ ଟିକେ ବତୁରେଇକି ରଖିଦେଇଥିଲି। ପ୍ରଥମେ ମୁଁ ଏଠି ଚଣା ଡାଲି ପକେଇ ଦେଉଛି। ଆପଣ ଚଣା ଡାଲିକୁ ବତୁରେଇବା ରିଜନ୍ ହେଉଛି, ଯେତେବେଳକୁ ଆପଣ ଉପମା ଖାଇବେ, ସେଟା ଦାନ୍ତରେ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ଆବାଜ ଆସିବନି, ତାର ଗୋଟେ ସଫ୍ଟନେସ୍ ଥିବ, ତ ଭଲ ଲାଗିବ। ସେଥିପାଇଁ ମୁଁ ବତୁରେଇକି ଏଥିରେ ପକେଇଲି। ତ ଏବେ ଆମେ ଏଥିରେ ପକେଇଦେବା କରି ପତ୍ତା। କରି ପତ୍ତା, ଅଦା ଆଉ ଜିରା ମୁଁ ଏଇଠି ପକେଇଲି। ଆଉ ଏଇସବୁ ଜିନିଷ ହେଉଛି ଫୁଟିବା ଜିନିଷ, ସେଥିପାଇଁ ଭାଜିଲା ବେଳକୁ ଟିକେ ଏମିତି ଦୂରରେ ଛିଡ଼ା ପଡ଼ିଥିବେ, ନହେଲେ ତେଲ ଆପଣଙ୍କ ଉପରେ ପଡ଼ିବ। ତ ବର୍ତ୍ତମାନ ଏଇଠି ଆମର ଅଦା, ଜିରା ସବୁ, ଚଣା ଡାଲି ସବୁ ଭଲସେ ଭାଜି ହେଇ ଆସିଲାଣି। ତ ଏଥିରେ ଏବେ ଆମେ ପକେଇଦେବା ପିଆଜ। ପିଆଜ ଆଉ ବିନ୍ସ, ଗାଜର ଯାହା ସବୁ କାଟିକି ରଖିଥିବେ, ସେ ସବୁ ଜିନିଷ ଏକା ଟାଇମିଂରେ ପିଆଜ ସହିତ ପକେଇ ଦିଅନ୍ତୁ, ନହେଲେ ପିଆଜ ଆପଣଙ୍କର ଗୋଟେ ଓଭର କୁକ୍ ହେଇଯିବ, ବ୍ରାଉନ୍ କଲର୍, ଡାର୍କ ବ୍ରାଉନ୍ ଦେଖାଯିବ, ବଟ୍ ପନିପରିବା ସିଝି ନଥିବ। ସେଥିରେ ପିଆଜ ପକେଇବା ସହିତ ଆପଣ ଭେଜିଟେବଲ୍ ଯାକ ବି ପକେଇ ଦିଅନ୍ତୁ। ପିଆଜ ପକେଇଲା ବେଳକୁ ଆପଣ ଗୋଟେ ଜିନିଷ ପକେଇବେ, ଟିକେ ହିଙ୍ଗୁ ପକେଇଦେବେ। ଉପମାରେ ହିଙ୍ଗୁଟା ଟିକେ ଭଲ ଫ୍ଲେଭର ଦିଏ। ଆପଣ ଚାହିଁଲେ ଏଇ ଟାଇମିଂରେ କଞ୍ଚା ଲଙ୍କା ବି ପକେଇ ଦିଅନ୍ତୁ। ତ ମୁଁ ଏବେ ବିନ୍ସ, ଗାଜର, ମଟର ଆଉ ଏ ଭେଜିଟେବଲ୍ସରେ ମୁଁ ନେଇଛି ବିନ୍ସ, ଗାଜର ଆଉ ମଟର, ତିନିଟା ଜିନିଷ ନେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ।
ଆଉ ଆପଣ ଯଦି ଏଇ ଯେଉଁ ଉପମାକୁ ଯଦି ୟେଲୋ କଲର୍ ଚାହୁଁଛନ୍ତି, ଦେନ୍ ହଳଦୀ ପକାନ୍ତୁ, ବଟ୍ ମୁଁ ପୁରା ହ୍ୱାଇଟ୍ କଲର୍ ଉପମା ବନେଇବି, ତ ମୁଁ ଏଥିରେ ହଳଦୀ ପକେଇବିନି, ଜଷ୍ଟ ଟିକେ ଲୁଣ ପକେଇବି। ବର୍ତ୍ତମାନ ଲୁଣଟା ଆପଣ ପରିବା ହିସାବରେ ପକାନ୍ତୁ, ସେମିଆରେ ଏବେ ପକେଇବାନି। ସେମିଆ ଯେତେବେଳକୁ ଆଡ଼୍ କରିବା, ସେତେବେଳକୁ ଆମେ ଲୁଣ ଦେବା। ତ ଲୁଣ ତ ଆମେ ପକେଇ ଦେଇଛେ। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, କଭର୍ କରିକି କିଛି ସମୟ କୁକ୍ କରିବା, ଯେମିତିକି ପନିପରିବା ଗୁଡ଼ା ଭଲସେ ସିଝିଯିବ। ତ ବର୍ତ୍ତମାନ ଆମେ ଲିଡ଼୍ଟା ଓପେନ୍ କରିବା। ତ ଏଇଠି ଆମର ବିନ୍ସ, ଗାଜର, ମଟର ସବୁ ଭଲ ଭାବରେ ଭାଜି ସାରିଲାଣି। ତ ବର୍ତ୍ତମାନ ଏଇଥିରେ କିଛି କିଛି ମସଲା ପକାଇଦେବା। ମସଲା ମାନେ ମୁଁ ଏଇଠି ଟମାଟୋ ସସ୍ ପକାଉଛି। ଆପଣ ଚାହିଁଲେ କଞ୍ଚା ଟମାଟର ପକାଇ ପାରିବେ, ବଟ୍ କଞ୍ଚା ଟମାଟର ପକାଇଲେ ତାକୁ ବହୁତ ସମୟ ଭାଜିବାକୁ ପଡ଼ିବ, ନହେଲେ ତାର ଗୋଟେ ଖଟା ସ୍ମେଲଟା ଆସିବ। ତ ମୁଁ ଏଇଠି 2 ଚାମଚ ଟମାଟୋ ସସ୍ ପକାଇଛି। ନହେଲେ ଆପଣ ଟମାଟୋ ସସ୍ ବି ଆଭଏଡ଼ କରିପାରିବେ। ଆପଣ ଯେତେବେଳକୁ ଖାଇବେ, ସେଇ ହିସାବରେ ଟମାଟୋ ସସ୍ଟା ସେଇ ଟାଇମିଂରେ ପକାଇ ପାରିବେ। ତ ଆଉ ଏବେ ମୁଁ ଏଥିରେ ପକାଇଦେବି ଟିକେ ଆମର ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ ଟିକେ ଆମେ ଏଥିରେ ପକାଇଦେବା। ଆଉ ମୁଁ ଏଥିରେ ପକାଇବି ଆମର ଟିକେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଟିକେ ପକାଇଲେ, ମାନେ ମୁଁ ଯେହେତୁ କଞ୍ଚା ଲଙ୍କା ପକାଇନି, ଟିକେ ଚିଲି ଫ୍ଲେକ୍ସ ପକାଇଲେ ବହୁତ ଟିକେ ସ୍ପାଇସି ଆସିବ। ବର୍ତ୍ତମାନ ଆମେ ଏଥିରେ ଚାଉଳର ସିମେଇଟା ପକାଇଦେବା। ଆଉ ଏଇ ସିମେଇ ଆପଣ ଦେଖିପାରୁଥିବେ, ପୁରା ମାନେ ଗୋଟାଳିଆ ହେଇକି ଅଛି। ଏଇଟା ବିଲକୁଲ ବି ମାନେ ଓଭର କୁକ୍ ହେଇନି। ତ ବର୍ତ୍ତମାନ ଏଇଥିରେ ଆମେ ଟିକେ ପକାଇଦେବା ଏବେ ଲୁଣ। ଲୁଣ ପକାଇକି ଏକାଥରେ ଟିକେ ଗୋଳେଇ ଦେବା। ଆଉ ଏଥିରେ ମୁଁ ଏଇଠି ପକାଇ ଦେଉଛି ଆମର ବାଦାମ ମଧ୍ୟ। ତ ଏଇଟାକୁ ଟିକେ ଆପଣ ଗୋଳେଇ ଦେବେ। ବର୍ତ୍ତମାନ ଆମର ଏଇ ସେମିଆ ଉପମାଟା ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଏଇଟାକୁ ଆମେ ଗରମ ଗରମ ସର୍ଭ କରିବା। ଆଉ କେମିତି ଲାଗିଲା ଏଇ ଚାଉଳ ସିମିଆର ଉପମାର ରେସିପି, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ। ଏଇଟା ବହୁତ ହି ହେଲ୍ଦି ରେସିପି। ବହୁତ ଗୁଡ଼ିଏ ଭେଜିଟେବୁଲ୍ ପକେଇକି ଏଇଟା ବନାନ୍ତୁ। ଆଉ ଆର କ୍ଷୀରି ବି ବନେଇ ଏଇ ସିମିଆର, ତ ମୁଁ ସେ କ୍ଷୀରିର ରେସିପି ନିଶ୍ଚିନ୍ତ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ମୁଁ ଏଇଠି ରଖୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଏମିତିଆ ସେମିଆ ଉପମା ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.